ଫ୍ରେଣ୍ଡସ୍, ଆମ ଘରେ ଗୋଟେ ଜିନିଷ ଆସିଛି ଯୋଉଟାକି ସତ ଜାଣିନାହାନ୍ତି। ମୁଁ ତାଙ୍କୁ ଡାକୁଛି, ଦେଖିବା କଣ ଅଛି। ଏଇ ଶୁଣିଲ ଟିକେ, ଶୁଣ ଶୁଣ, ଆସୁନ ଦେଖିବ, ଆଇଲେ ତ।
କଣ ଆଣିଛ ଏଇଟା?
ତମେ ଖାଲି କୁହ କୋଉଠୁ ଆସିଛି?
ମୁଁ ତ ଜାଣିନି।
ତଥାପି କୁହ ଗୋଟେ ଆଇଡିଆ।
ମତେ କିଛି ବି ଜଣା ନାହିଁ। ମୁଁ ତ ତମେ ଜାଣିନ, ଓଟିପି ଦେଇଛ ତମେ।
ମୁଁ ଜାଣିନି ସତରେ, ମୁଁ ଓଟିପି ଆଇଲା ବେଳକୁ ଦେଇଦେବି।
ହଁ, ଏମିତି।
ତମେ ପଚାରିଲେ ଓଟିପି ଦେଲ, କାହାର ଓଟିପି କୋଉଥିରେ ଆସିଛି? ହଉ, ତମେ ଗୋଟେ ଗେସ୍ କର କୋଉଠୁ ଆସିଛି। ମୁଁ ତ ଜାଣିନି କୋଉଠୁ ଆସିଛି, ତମେ କୁହ।
କିଛି ମୁଁ ତ ଗେସ୍ କରିପାରୁନି।
କୁହ, ତଥାପି ଗୋଟେ ଜାଗା ନାଁ କୋଉଠୁ ଆସିଛି?
ଜାଗା ନା କହି?
ହଁ।
ଜାଗା ନା ମୁଁ ଜାଣିନି।
ତଥାପି କାଟୁଛି, ମୁଁ ତ ଷ୍ଟାଇଲରେ କାଟୁଛି, ତମେ ଖାଲି କୁହ କୋଉଠୁ।
ଏବେ ତ ଏବେ ତ ସେମିତି କିଛି ବି ନାହିଁ ଯେ କିଏ କଣ ଦବ।
ଜାଗା ନାଁଟେ କୁହ ଭାଇ।
ଜାଗା ନା ମାନେ କୋଉ ଆମାଜନ କି କୋଉଠୁ ଆଉ?
ନା ନା, ଆମାଜନ ଫାମାଜନ ନାହିଁ। କୋଉ ଷ୍ଟେଟ୍ରୁ ଆସିଛି?
ବାବାରେ, କୋଉ ଷ୍ଟେଟ୍ରୁ ଆସିବ ତମ ପାଖରେ? ମାମୁଁ ଘର ପଟେ ନା?
ମୋର ସବୁଆଡ଼େ ଲୋକ ଚିହ୍ନା ଅଛନ୍ତି, କୋଉ ଷ୍ଟେଟ୍ରୁ ବି ଆଣିପାରିବି ମୁଁ।
ଆଚ୍ଛା।
ମୁଁ ଏପଟେ ପାକିସ୍ତାନ।
ତ କଣ ଏଇଟା ଆଣିଛ? କଣଟା ଅଛି ଏଥିରେ?
ତମେ ଷ୍ଟେଟ୍ଟା ଖାଲି କୁହ କଣ ଅଛି କହିବ।
ମୋ ପାଖରେ ଆଇଡିଆ ନାହିଁ, ମୁଁ ଜାଣିନି।
ଷ୍ଟିଲ୍ କୁହ।
ଷ୍ଟିଲ୍, ମତେ ଅପସନ୍ ଦିଅ।
ଅପସନ୍ ନାହିଁ, ଏତେ 30ଟା 31ଟା କେତେଟା ସବୁ ଅଛି ଷ୍ଟେଟ୍, ଗୋଟେ ଷ୍ଟେଟ୍ ନା କୁହ।
ମତେ ଜଣା ନାହିଁ, ତମେ କୁହ।
ତମର ଷ୍ଟେଟ୍ ନା ମନେ ପଡୁଛି କହିଲ?
କୁହ, ମୁଁ କେତେ ଘରୁ ଆସିଛି କିଛି ଓଡ଼ିଶା।
ନାଇଁ, ଷ୍ଟେଟ୍ ନା କୁହ। ଷ୍ଟେଟ୍ ଗୋଟେ କହିଲ ଓଡ଼ିଶା, ଆଉ ଦିଟା ଷ୍ଟେଟ୍ କୁହ।
ଆଉ ଦିଟା ଷ୍ଟେଟ୍।
ରାଉରକେଲା ଷ୍ଟେଟ୍? ଏ ବାବା।
କୁହ କୋଉଠୁ ମୁଁ ଜାଣିନି।
ଆଉ ଦିଟା ଷ୍ଟେଟ୍ କହୁନ। ଷ୍ଟେଟ୍ କୁହ ନା, ଷ୍ଟେଟ୍ କୁହ।
ମୁଁ ଜାଣିନି।
ନା, ଷ୍ଟେଟ୍ କୁହ।
ନା, ନା, ମୁଁ ଯାଉଛି, ରୋଷେଇ କରିବାକୁ ଡାକିଲ।
ନା, ମୁଁ କହିବି। କୁହ କୁହ ଷ୍ଟେଟ୍।
ମୁଁ ଜାଣିନି।
ଆରେ ଷ୍ଟେଟ୍ ନା ଆଉ ଦିଟା କହିଲ, ବଲାଙ୍ଗୀର ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ?
ନା, ମୁଁ ଷ୍ଟେଟ୍ ନା ଜାଣିନି। ମୁଁ ଜାଣିନି। ପୁରୀ।
ପୁରୀ, ପୁରୀ ଗୋଟେ ଷ୍ଟେଟ୍। ହଉ, ଓଡ଼ିଶା ଗୋଟେ ଷ୍ଟେଟ୍, ପୁରୀ ଗୋଟେ ଷ୍ଟେଟ୍, ଠିକ୍ ଅଛି।
ନୟାଗଡ଼।
ହଁ, ପୁରୀ ଆଉ ନୟାଗଡ଼ ଅଛି, ନୂଆ ନୂଆ ଷ୍ଟେଟ୍ ହବ। ଦେଖନ୍ତୁ ଆପଣ ମାଝୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି ଆଉ କାହାକୁ ମୁଖ୍ୟମନ୍ତ୍ରୀ?
ନୟାଗଡ଼ ତ ଷ୍ଟେଟ୍ ବା?
ହଁ, ନୟାଗଡ଼ ଷ୍ଟେଟ୍। ଏ କାଲି କଣ ହଁ, କାଲି ଆମର ଯାଇଥିଲେ ମୋହନ ମାଝୀ।
ପୁରୀ, ପୁରୀ ତ ଷ୍ଟେଟ୍। କଣ ଏଇଟା ଦେଖିଆ, କଣ ଆସିଛି ଦେଖିଆ। ଏଇଟା ଘରୁ ହିଁ ଆସିଛି ବୋଧେ ମତେ ଲାଗୁଛି। ଓଡ଼ିଶାରୁ ଆସିଛି, ଓଡ଼ିଶାରୁ ଆସିଛି କିଛି ଜିନିଷ ବୋଧେ। ଓହୋ, ତମକୁ ଟାଇମ୍ କେତେ ଲାଗୁଛି ୟାର ଖୋଲିବା ପାଇଁ?
ଟାଇମ୍ ଲାଗିବ, ଦୂରରୁ ଆସିଛି ନା, ହିମାଚଳ ପ୍ରଦେଶରୁ ଆସିଛି ତ।
ହିମାଚଳ ପ୍ରଦେଶରୁ କିଏ ତମ ପାଇଁ କଣ ପଠାନ୍ତି?
ମୁଁ ତ କହିପାରିଲିନି, ସେଥିପାଇଁ ରିଭିଲ୍ କରିଦେଲି ଆଉ ହିମାଚଳ।
ଦେଖିବା ୟା ଭିତରେ ଆମର କଣ ସବୁ ଅଛି। ଫ୍ରେଣ୍ଡ, ମତେ ତ ଆଇଡିଆ ବି ନାହିଁ କଣ ଏଥିରେ ଅଛି। ସିଏ ଆଜି 2ଟା 3ଟାରୁ ଆସିଲାଣି। ମୁଁ କଣ ଆସିଲେ ଦେଖିବେ ବୋଲି।
କଣ ଘରୁ ପଳେଇ ଆସୁଛି, ତମେ ଦେଖୁନ, ଯଦି କଣ କିଏ ଫଟେଇଥିବ।
ଫଟେଇ ଆଉ ଯିବି ଆଉ ସେଥିରେ ତମେ ବି ଦାୟୀ ହବ, ଓଟିପି ତମେ ଦେଇଛ।
ମୁଁ ଆଇଲା ବେଳକୁ ଫାଟି ଯାଇଛି ଅଲରେଡି।
ତମେ ଓଟିପି ଦେଇଛ ନା?
ମୁଁ କିଏ କହିବନି, ତମେ ତ ନଥିବ ଦାୟୀ ପାଇଁ।
ଠିକ ଅଛି, ମୁଁ ପଳେଇବି ଆଉ। ଫ୍ରେଣ୍ଡସ୍, ଆପଣମାନେ କହିବେ ଏମିତି କୋଉମାନଙ୍କ ସାମାନେ କୁହନ୍ତି କଥାବାର୍ତ୍ତା ଫାଲତୁ, ମାନେ ବେକାର କଥାବାର୍ତ୍ତା କରନ୍ତି, ୟୁଜଲେସ୍ କଥା ଗୁଡ଼ା ଯୋଉଟା କିଛି ଭ୍ୟାଲ୍ୟୁ ନଥାଏ।
ଖୋଲିକି ଦେଖିଦବ ନା, ଟାଇମ୍ ଲାଗୁଛି ଖୋଲିବାକୁ ହେଲା, ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷଟା ଟିକେ ଟାଇମ୍ ଲାଗୁଛି। କଷ୍ଟଲି ଜିନିଷ ନା, ଯାହା ବି ହଉ। ପ୍ୟାକିଂ ବି ସେମିତି କରିଛନ୍ତି, ଗୋଟେ ଥର କାଟିଲେ ଯେମିତି ଖୋଲିବନି, ସେଇଭଳିଆ।
ତମେ ଠିକ ସେ କାଢି ଜାଣ।
ନା ନା, ସେମାନେ ସେମିତି କହିଛନ୍ତି, ସେମାନେ ଭିଡ଼ିଓ ପକେଇଥିଲେ ମୋତେ, ଅନନୋନ୍ ନମ୍ବରରୁ ଆସିଥିଲା ମୋତେ କି କେମିତି ଖୋଲିବ, ସେଲୋ ଟେପ୍ଟା କେମିତି କାଟିବ, ପୁରା ଟ୍ରେନିଂ।
ଫ୍ରେଣ୍ଡସ୍, ଖୋଲି ସାରନ୍ତୁ, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ନା ନା, ହେଇଗଲାଣି, ଖୋଲିଗଲା ତ, ଏଇଠି ବାହାରିଲା ଆଉ କଣ, ଦେଖୁନ, ଏ ବାହାରିଲା ଗୋଟେ ହେଲା। ଆରେ ଓଜନ ଅଛି, ଏ ବାହାରିଲା ସେକେଣ୍ଡ ହେଲା, ଏ ବାହାରିବ ଥାର୍ଡ।
ଦେଖିବା ୟା ଭିତରେ କଣ। ମୁଁ ଜାଣିଥିଲି ଏଇଆ ହିଁ ଆସିଥିବ। ଫାଇନାଲି ଘରୁ ଆସିଲା। କଣ ଦେଖନ୍ତୁ, ଆଗେ ସେ କାଢିଦିଅନ୍ତୁ ଗୋଟେ ଗୋଟେ, ତାପରେ ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମ ଲାଇଫରେ ହେଇଯାଇଛି। ବାପରେ, ଏତେ ସାରା ଜିନିଷ କଣ ସବୁ ଆସିଛି ଦେଖିବା ଚାଲନ୍ତୁ କଣ କଣ ଆସିଛି। ଏଇଟା ତ ଛତୁଆ। ଆମେ ଏବେ ଯେହେତୁ ଛତୁଆ ଖାଉଛୁ ଭଲସେ, ଆଉ ମୋ ସ୍ୱାମୀଙ୍କର ଫେଭରେଟ୍ ହେଇଥିଲା ଛତୁଆ,